ବଡ଼ ଖବର ଆସି ପହଞ୍ଚୁଛି, ରାଜଧାନୀରେ ଫାୟାରିଂ, ଯୁବକ ଆହତ। ବିଳମ୍ବିତ ରାତିରେ ବାଲିପାଟଣା ଅଞ୍ଚଳରେ ଫୁଟିଲା ଗୁଳି। ବାଇକ୍ରେ ଆସି ଦୁଇ ଦୁର୍ବୃତ୍ତ ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି। ଯୁବକଙ୍କ କାନ୍ଧରେ ବାଜିଛି ଗୁଳି। ଆହତ ଯୁବକ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପୂର୍ବ ଶତ୍ରୁତାକୁ ନେଇ ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଫାୟାରିଂର କାରଣ କ'ଣ କୁହାଯାଉଛି? ପୂର୍ବ ଶତ୍ରୁତା ନା ଆଉ କିଛି?
କାଲି ବିଳମ୍ବିତ ରାତିରେ ବାଲିପାଟଣା ଅଞ୍ଚଳରେ ରାଜଧାନୀ ଉପକଣ୍ଠରେ ଗୁଳିମାଡ଼ ହୋଇଛି। ଦୁଇ ଦୁର୍ବୃତ୍ତ ବାଇକରେ ଆସି ଗୁଳିମାଡ଼ କରି ଯାଇଛନ୍ତି। ଯୋଉ ଯୁବକ ଆହତ ହୋଇଛନ୍ତି, ତାଙ୍କ ନାଁ ହଉଛି ଦୀପ୍ତି ରଞ୍ଜନ ମହାପାତ୍ର। ତାଙ୍କର କାନ୍ଧରେ ଗୁଳି ବାଜିଛି ଓ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ସ୍ଥିର ଥିବା ଯାହା ଜଣାପଡୁଛି। ତେବେ ପୋଲିସ ଏ ନେଇ, ଯଦିଓ ପୋଲିସରେ ଏ ନେଇକରି କୌଣସି ଅଭିଯୋଗ ହୋଇନାହିଁ, ତଥାପି ପୋଲିସ ପକ୍ଷରୁ ବର୍ତ୍ତମାନ ସେ ନେଇକରି ତନାଘନା କରାଯାଉଛି। ତେବେ ତାଙ୍କର ପୂର୍ବ ଶତ୍ରୁତା ଥିବା ଯାହା ବର୍ତ୍ତମାନ ପ୍ରାଥମିକ ଯାହା ସୂଚନା ମିଳୁଛି। ତେଣୁ ଏ ନେଇକି ପରବର୍ତ୍ତୀ ସମୟରେ ପୋଲିସ ପକ୍ଷରୁ ଅଧିକ ତନାଘନା କରାଗଲେ ଏ ନେଇକରି ଜଣାପଡିବ। କିନ୍ତୁ ଏ ଘଟଣା ପରେ ସେ ଅଞ୍ଚଳରେ, ସ୍ଥାନୀୟ ଅଞ୍ଚଳରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି। ଦୀପ୍ତି।
ବିଲକୁଲ ଭୟର ବାତାବରଣ ସୃଷ୍ଟି ହୋଇଛି, କିନ୍ତୁ ରାଜଧାନୀରେ ଏଭଳି ଫାୟାରିଂ ଚାଞ୍ଚଲ୍ୟ ମଧ୍ୟ ସୃଷ୍ଟି କରିଛି ଏବଂ ବାଇକ୍ରେ ଆସି ଦୁଇ ଦୁର୍ବୃତ୍ତ ଯେଉଁ ଗୁଳିମାଡ଼ କରିଛନ୍ତି, ତାଙ୍କୁ ବର୍ତ୍ତମାନ ପୋଲିସ ଖୋଜିବାକୁ କିଭଳି ଭାବରେ ପ୍ରୟାସ ଆରମ୍ଭ କରିଛି, ହେମନ୍ତ?
ନିଶ୍ଚିତ ଭାବରେ ଗୁଳିମାଡ଼ ପରେ ସେମାନେ ସେ ଘଟଣାସ୍ଥଳରୁ ଫେରାର ହେଇଯାଇଛନ୍ତି। ପୋଲିସ ତାଙ୍କୁ ଧରିବା ପାଇଁ ଉଦ୍ୟମ କରୁଛି। ଯେଉଁଭଳି ଭାବରେ ଏଟା ବିଳମ୍ବିତ ରାତିରେ ହୋଇଥିବାରୁ ପୋଲିସ ପକ୍ଷରୁ ଟିମ୍ ଗଠନ କରାଯାଇ ତାଙ୍କୁ ଖୋଜା ଚାଲିଛି। ଆଉ ଯୋଉ ଯୁବକ ଆହତ ହୋଇଛନ୍ତି, ତାଙ୍କ ପରିବାର ସହିତ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଉଛି ଓ ତାପରେ ପରବର୍ତ୍ତୀ ଅବସ୍ଥାରେ ଯୁବକଙ୍କ ଠାରୁ ପଚରାଉଚରା କଲା ପରେ ତାଙ୍କ ସବିଶେଷ ତଥ୍ୟ ଜଣାପଡିବ।
ବିଲକୁଲ, ସବିଶେଷ ତଥ୍ୟକୁ ଅପେକ୍ଷା କରିବାକୁ ପଡ଼ିବ। ଧନ୍ୟବାଦ ଆପଣଙ୍କୁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।